ୱାର୍ଲଡ ୟୁଥ ଫେଡେରେସନର ଜାତୀୟ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରସ୍ଥିତ ଏକତାରକା ହୋଟେଲରେ ୟୁଥ୍ ଫର୍ ନେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଏପ୍ରିଲ 14 ଓ 15 ତାରିଖରେ ଏକ ଜାତୀୟ ସ୍ତରୀୟ ସମାବେଶ ଆୟୋଜନ କରାଯିବା ପାଇଁ ଘୋଷଣା କରାଯାଇଛି। ଏହି ଜାତୀୟ ସ୍ତରୀୟ ସମାବେଶରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଅର୍ଜୁନ ରାମ ମେଘୱାଲଙ୍କ ସହିତ ଭୁବନେଶ୍ୱର ସାଂସଦ ମାନନୀୟା ଅପରାଜିତା ଷଡ଼ଙ୍ଗୀ ଯୋଗଦେବାକୁ ଯାଉଛନ୍ତି। ଚିଦମ୍ବିକା ଖଟୁଆ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ମହେଶ ଶର୍ମା, ଡକ୍ଟର ଚିଦମ୍ବିକା ଖଟୁଆ, ରଜନୀକାନ୍ତ ମିଶ୍ର, ମମତା ବାଜପେୟୀ ଓ ସବିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଏପ୍ରିଲରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାରା ବିଶ୍ୱରେ ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ମୂଳକ ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋଚନା କରାଯିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।